ସୋର ପୋଲିସର ବଡ଼ ସଫଳତା। ଲୁଟ୍ ହୋଇଥିବା ଟଙ୍କା 1,71,000 ଟଙ୍କା ଉଦ୍ଧାର ସମେତ ଅଭିଯୁକ୍ତଙ୍କୁ ଗିରଫ କଲା ସୋର ପୋଲିସ। ସୋର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା। ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁରଠାରେ ଥିବା ପବ୍ଲିକ ସ୍କୁଲରେ ଗତ 25 ତାରିଖ ରାତିରେ ବିଦ୍ୟାଳୟର ଗେଟ୍ ଭାଙ୍ଗି 2,50,000 ଟଙ୍କା ଲୁଟ୍ ହୋଇଥିବା ନେଇ ବିଦ୍ୟାଳୟର ଅଧ୍ୟକ୍ଷ ରାମନାରାୟଣ ଦାସ ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ ଏହି ଘଟଣାକୁ ଗୁରୁତର ସହିତ ବିଭିନ୍ନ ସ୍ଥାନରେ ଛିନ୍ଭିନ୍ କରିଥିଲେ। ପୋଲିସ ସନ୍ଦେହରେ ବିଦ୍ୟାଳୟର ବସ୍ ଡ୍ରାଇଭର ମଙ୍ଗଳପୁର ଗ୍ରାମର ଭାବଗ୍ରାହୀ ବିଶ୍ୱାଳକୁ ଉଠାଇ ଆଣି ପଚାରିବା ପରେ ଭାବଗ୍ରାହୀ ଟଙ୍କା ଲୁଟ୍ କରିଥିବା ମାନିଯାଇଥିଲା। ପୋଲିସ ଭାବଗ୍ରାହୀ ପାଖରୁ 1,81,000 ଟଙ୍କା ଉଦ୍ଧାର କରିବା ସହିତ ଏକ ଲ୍ୟାପଟପକୁ ଜବତ କରିଛି ସୋର ପୋଲିସ। ଏନେଇ ସୋର ଥାନା ପରିସରରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୋର ଆଇଆଇସି ସୁଜାତା ଖମାରୀ ଏବଂ ତଦନ୍ତ ଅଧିକାରିଣୀ ଇତିପ୍ରିୟା ଦାସ ଉପସ୍ଥିତ ଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ସୋର PS case number 255/2023, ଯେଉଁଟା under section 457, 380, ମାନେ ହାଉସ୍ ବର୍ଗଲାରୀ ସେକ୍ସନରେ କେସ୍ଟା ହେଇଥିଲା। ଆମର ରାମନାରାୟଣ ଦାସ, ଏ ସୋର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ତାଙ୍କ ରିପୋର୍ଟ ଅନୁସାରେ 25 26 ରାତିରେ ତାଙ୍କ ସ୍କୁଲରେ ଯେଉଁ ପିଲାମାନଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର କଲେକ୍ଟେଡ଼ ମନି ଯେଉଁ ଥିଲା, ତା ଦେହରୁ ପାଖାପାଖି ₹2,50,000 ଚୋରି ହେଇଯାଇଛି ବୋଲି ସେ ରିପୋର୍ଟ ଦେଇଥିଲେ। ଆଉ ସେଇ ରିପୋର୍ଟକୁ ବେସିସ୍ କରିକି ସୋର 255/2023 registration ହେଇଥିଲା। ଆଉ ଇନଭେଷ୍ଟିଗେସନ୍ ବେଳେ ସୋର ଆଇଆଇସିଙ୍କ ନେତୃତ୍ୱରେ ଆଇଓ ସବ୍ ଇନ୍ସପେକ୍ଟର ଇତିପ୍ରିୟା ଦାସ ଏବଂ ଥାନାର ଷ୍ଟାଫ୍ ମାନେ ମିଶି ସେ ଚୋରକୁ ଧରିବା ସହିତ 1,81,000 ପଇସା ରିକଭର କରିଛନ୍ତି ତାଠୁ। ଏବଂ ତା ସହିତ ସେ ସେଇ ଚୋରି ପଇସା ନେଇ ଗୋଟେ କିଣିଥିଲା HP laptop, ସେଇଟାକୁ ମଧ୍ୟ ସିଜ୍ କରିଛନ୍ତି। ଏବଂ HP ଲ୍ୟାପଟପ୍ର କିଛି ଆସେସୋରି, ଯେମିତିକି ଗୋଟେ USB port ଆଉ ୱାୟାରଲେସ୍ ମାଉସ୍, ତା ସହିତ ସେ ଗୋଟେ ବାୟୋମେଟ୍ରିକ୍ ମେସିନ୍ ମଧ୍ୟ କିଣିଥିଲା, ସେଇଟା ମଧ୍ୟ ତା ପାଖରୁ ସିଜ୍ ହେଇଛି।
ସେ କେମିତି ଚାବି ପାଇଲା? ଚାବି ତ ଭାଙ୍ଗି ନଥିଲା, କେମିତି କଣ?
ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ିଥିଲା କି ଯେହେତୁ ସ୍କୁଲର ଗୋଟେ ତାଙ୍କର ବାହାର ତାଲାଟା ଭଙ୍ଗା ହେଇଥିଲା ଏବଂ ସେ ଆଲମିରାର ଗୋଟେ ତାଲା ଭଙ୍ଗା ହେଇକି ଆଉ ଗୋଟେ ତାଲା ଖୋଲା ହେଇଥିଲା, ସେଥିପାଇଁ ପୂର୍ବରୁ ଏବଂ ଏଫଆଇଆର୍ ଅନୁସାରେ ତା ସସ୍ପେକ୍ଟ ଥିଲା କି ତାଙ୍କର କିଏ ଗୋଟେ ଇଣ୍ଟରନାଲ ଲୋକ ଚୋରି କରିଛି। ସେଇ ଡାଉଟ୍ରେ ବେସିସ୍ କରିକି ଯାହାକୁ ଧରା ହେଇଛି, ସିଏ ମଧ୍ୟ ସେ ସ୍କୁଲର ଗୋଟେ ପ୍ରାଇଭେଟ୍ ବସ୍ ଡ୍ରାଇଭର ବୋଲି ଆସିଛି ଇନଭେଷ୍ଟିଗେସନ।
ସେ ଡ୍ରାଇଭର ଯୋଉ ସ୍କୁଲରେ ନା?
ସେଇ ସ୍କୁଲର ଡ୍ରାଇଭର।
ସାର୍, ଆକ୍ୟୁଜ୍ଡ ନାଁ କ'ଣ?
ନାଁଟା ତ ଆପଣ ଜାଣିଛନ୍ତି, ପ୍ରେସ୍ ମିଟ୍ରେ କୁହାଯାଏ।
ଇଏ କେବଳ ଜଣେ ନା ଆଉ ଅନ୍ୟମାନେ?
ନାଇଁ, ସେ ଜଣେ ହିଁ ଇନଭଲ୍ଭ ଅଛି, ଆଉ କେହି ନାହାନ୍ତି।
କେବଳ ଜଣେ?
କେମିତି ଧରିଲେ? କେମିତି ଧରିଲେ କଣ?
ତା ପାଖକୁ ସସ୍ପେକ୍ଟ କରି ତାକୁ ଇଣ୍ଟରୋଗେସନ କରି ତାପରେ ସେ ମାନିଲା। ଏବଂ ଆମେ ସେ ଯେଉଁ ନୂଆ ଲ୍ୟାପଟପ୍ କିଣିଥିଲା, କିଛି ଡ୍ରେସ୍ ଫ୍ରେସ୍ କିଣିଥିଲା, ସେମାନଙ୍କୁ ଏତେ ଯିଏ ତାର ଯେମିତି ସେ ଧାର ନେଇଥିଲା କିଛି ଲୋକଙ୍କଠୁ, ପଇସା ସୁଝି ପାରୁନଥିଲା ବୋଲି, ଏତେ କିଣି ଏତେ କୋଉଠୁ ପଇସା ଆଣି କିଣିଲା ବୋଲି ଡାଉଟ୍ ହେଲାଠୁ ତା ପାଖରୁ ଏତିକି ପଇସା ତାପରେ
କୋଉ
ମୁଁ ଦିବାକର ସାହୁ, ସୋର ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ।
ଏ ଯେଉଁ ଆପଣଙ୍କର ଚୋରି ହେଇଥିଲା, କେବେ ହେଇଥିଲା, କଣ ସେ?
ଗୋଟେ 25 ତାରିଖ ରାତିରେ ଚୋରି ହେଇଛି।
ତାପରେ?
ଆମେ 26 ତାରିଖ ସକାଳେ ଦେଖିଲୁ ଆଉ 7ରେ ଆମର ସ୍କୁଲ ହବା, 7 ପୂର୍ବରୁ ପହଞ୍ଚିଲେ ଆମର ପିଅନ, ଦେଖିଲେ ଚୋରି ହେଇଛି।
ତାପରେ କଣ?
ସ୍କୁଲ ଭିତରୁ ଚୋରି କେମିତି ହେଇପାରୁଛି?
କେତେ ଟଙ୍କା କ'ଣ ଚୋରି ହେଇଥିଲା?
ଆପାତତଃ 2.5 ଲାଖ।
କେମିତି କ'ଣ ଚୋରି ହେଇଥିଲା, ମାନେ କେମିତି କ'ଣ ପଶିଥିଲେ ଦୁର୍ବୃତ୍ତମାନେ, କେତେ ଜଣ?
ଚୋରିଟା ହେଇଥିଲା ଯେ school gate, main gate ଖୋଲା ହେଇଛି, ପୁଣି ଲକ୍ ପଡ଼ିଛି। ଆଉ ସ୍କୁଲ ଅଫିସ୍ ଡୋର୍ ଖୋଲା ହେଇଛି, ପୁଣି ଲକ୍ ପଡ଼ିଛି। ଆଉ ଭିତରେ ଗଡରେଜର ଯେଉଁ ମେନ୍ ଡୋର୍ଟା, ଏଟା କୌଣସି ଉପାୟରେ ଭଙ୍ଗା ହେଇଛି। ଲକରେ କିନ୍ତୁ ଲକ୍ ପଡ଼ିଛି, ଖୋଲା ହେଇଛି, ପୁଣି ଲକ୍ ପଡ଼ିଛି। ଆଉ ଲକର ଭିତରେ ଟଙ୍କା ଚୋରି ହେଇଛି।
ଆଚ୍ଛା, ହେଉଛି ତାପରେ ଆପଣ କେଉଁଠି ଅଭିଯୋଗ କରିଥିଲେ?
ସୋର ଥାନାରେ।
ଆଚ୍ଛା, କାହା ନାଁରେ ଅଭିଯୋଗ କରିଥିଲେ?
ଆମର ଯେଉଁ ଡ୍ରାଇଭର ଜଣେ ଥିଲେ, ସ୍କୁଲ ଗାଡ଼ି ଚଲାଉଥିଲେ ବର୍ଷେ ଭିତରେ, ତାଙ୍କରି ପାଇଁ ଟିକେ ସନ୍ଦେହ ଆସିଲା, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ।
କେତେ ଟଙ୍କାର ଆପଣ ଚୋରି ହେଇଥିଲା?
ପ୍ରାୟ 2.5 ଲାଖ।
ଆଚ୍ଛା, ଆଉ ବର୍ତ୍ତମାନ କେତେ ଟଙ୍କା କ'ଣ ରିକଭରି ହେଇଛି, କ'ଣ କହିବେ? ପୋଲିସ କ'ଣ କହିବେ?
ନା, ପୋଲିସଙ୍କର ସହାୟତା ନିଶ୍ଚିତ ଅଛି। ଅଳ୍ପ ଦିନ ଭିତରେ କେସ୍ଟାକୁ ମାନେ ସମାଧାନ କରିପାରିଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ 1.81 ଲାଖ ରିକଭରି ହେଇପାରିଛି। ପୋଲିସ ଚାଲିଛି, ରିକଭରି କରିବା ପାଇଁ ଚାଲିଛି।
ଡ୍ରାଇଭରକୁ ସାର୍ କେମିତି ସନ୍ଦେହ କରିପାରିଲେ? କ'ଣ ଆଗରୁ ଗୋଟେ ସନ୍ଦେହ ଥିଲା?
ସନ୍ଦେହ କରିବା କଥା ଯେ ଯେହେତୁ ସେମାନେ ଆମ ସ୍କୁଲ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ଆଉ ସ୍କୁଲ ଭିତରେ ସେମାନେ ମଧ୍ୟ ଆମ ସହିତ
ସୋରରୁ ଏମଡି ଆତାଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋଟେ ସନ୍ଦେହ ଆସିଲା ଯେ ହେଇଥାଇ ତାଙ୍କ ନୁହେଁ।